ଦେଖନ୍ତୁ, ପ୍ରଥମ ତ କଥା ହେଉଛି କି ବନ୍ୟା ସମୟରେ ପ୍ରାୟ ବିଦ୍ୟୁତକୁ ବନ୍ଦ କରାଯାଏ, କାହିଁକି ଜୀବନ ଯିବାର ଆଶଙ୍କା ଥାଏ। ତେଣୁକରି ଯେମିତି ପାଣି ଛାଡ଼ିଯାଏ, ପ୍ରଥମେ ଆମେ ଆକଳନ କରୁ କେଉଁଠି କ୍ଷୟକ୍ଷତି ହେଇଛି ଏବଂ କ'ଣ ହେଇଛି। ୱାନ୍ସ ସେ ଆସେସମେଣ୍ଟ ରିପୋର୍ଟ ଆସିଗଲା ପରେ ତୁରନ୍ତ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁ। ମାଇନର ରିପେୟାର ଯେଉଁଗୁଡ଼ା ଅଛି, କେଉଁଠି ତାର ଖସି ପଡ଼ିଛି ବା କେଉଁଠି ଫ୍ୟୁଜ୍ ଉଡ଼ି ଯାଇଛି, ସେଟାକୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ରେଷ୍ଟୋରେସନ୍ କରାହେଉଛି। ଆଉ ଯେଉଁଟା ଟାଇମ୍ ଲାଗିବ, ତାକୁ ଆକଳନ କରାହେଇକି ସେଇ ଯେଉଁ ସରକାରୀ ପ୍ରୋସିଜିଅରରେ କରାହେବ।
ମଗାଇଛି ରିପୋର୍ଟ ତାହେଲେ?
ଆଜ୍ଞା?
ରିପୋର୍ଟ ମଗାଇଛି?
ଏଇଟା ଆଜ୍ଞା ମଗାଯାଏନି, ଏଇଟା ଧାରାବାହିକ। ବନ୍ୟା ହେଉ ବା ବାତ୍ୟା ହେଉ ବା ଯେକୌଣସି ଦୈବ ଦୁର୍ବିପାକର ଗୋଟେ SOP ଥାଏ, ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜର ଥାଏ, ଏହା ହେଲେ ଏହା ହେବ। ତେଣୁ ଏଇଟା ବାରମ୍ବାର ଏ ପ୍ରଶ୍ନ ପଚାରିବା କୌଣସି ଆବଶ୍ୟକତା ନାହିଁ, କାହିଁକି ଯିଏ କ୍ଷେତ୍ର ଉପରେ ଅଛନ୍ତି ସେ ଜାଣିଛନ୍ତି, ଯଦି ଦୈବ ଦୁର୍ବିପାକ ହେଲା, ବାତ୍ୟା ହେଉ ବା ବନ୍ୟା ହେଉ, ଇମିଡ଼ିଏଟଲି ଆସେସମେଣ୍ଟ ରିପୋର୍ଟଟା 48 ଘଣ୍ଟା ଭିତରେ ପାଣି କମିଲା ଭିତରେ ଆସିବ ଏବଂ ତାକୁ ଆଖି ଆଗରେ ରଖିକି ଯିଏ ଆମର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛନ୍ତି ବା ଆମର OPTCL ହୁଅନ୍ତୁ ବା ଏନର୍ଜି ବିଭାଗର କର୍ତ୍ତୃପକ୍ଷମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।